ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଦେଶୀ ଆପଣମାନଙ୍କୁ welcome କରୁଛି ଖସଖସ ଟିଭିର ଶାନଦାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି ଫେସ୍ ଟୁ ଫେସ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମ୍ୟାଟ୍ରିକ ରେଜଲ୍ଟ ବାହାରି ସାରିଛି। ଏହାକୁ ନେଇକି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଯେଉଁମାନେ ପାସ୍ କରିଛନ୍ତି ସେମାନେ ବହୁତ ଖୁସି, ଆଉ ଯେଉଁମାନେ ଫେଲ୍ ହେଇଛନ୍ତି ସେମାନେ ଆହୁରି ଅଧିକ ଖୁସି। ଏହି ବିଷୟରେ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇ ରହିଛନ୍ତି ଜଣେ ପରୀକ୍ଷାର୍ଥୀ, ଯିଏ ଆମ ଏରିଆର ଟପ୍ପର ହେଇଛନ୍ତି। ତାଙ୍କୁ welcome କରିବା ଆମ ଶୋକୁ। Welcome କରୁଛି ଆମ ଶୋକୁ।
ଏମିତି ଡରେଇ ଦଉଛ କ'ଣ ଯେ?
ଆପଣଙ୍କ ନାଁଟା?
କଳା ଭାଲୁ ଘର ଘରିଆ।
ଆପଣ କେତେ ମାର୍କ ରଖିଛନ୍ତି?
131।
ଆପଣ 131 ରଖିକି ଟପ୍ପର ହୋଇଛନ୍ତି?
ଆଜ୍ଞା।
ଆଶା ଥିଲା ଆପଣଙ୍କର କେତେ ରହିବ ବୋଲି?
ମୁଁ ଭାବୁଥିଲି ସେଇ 10-15 ଖଣ୍ଡେ ରହିଥାନ୍ତା, ଦେଖିଲ 131 ରଖିଛି, କମ୍ ବଡ଼ କଥା ନା କ'ଣ?
ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି ଆଉ ବଡ଼ ହେଲେ ଆପଣ କ'ଣ ହେବେ ବୋଲି ଭାବିଛନ୍ତି?
ମୁଁ ଭାବୁଥିଲି ଆଗରୁ ହାଣ୍ଡିଆ ବେପାର କରିଥାନ୍ତି ବୋଲି, ଯେହେତୁ ମୁଁ ଟପର ହେଇଛି, 131 ନମ୍ବର ମାର୍କ ରଖିଛି, ଆଉ ମୁଁ ଯାତ୍ରା କଳାକାର ହେବି।
ଆପଣ ଦେଖୁଥିଲେ ଆମ କଳା ଭାଲୁ ଘରଘରିଆ, ଯିଏ କହୁଛନ୍ତି କି ବଡ଼ ହେଲେ ତାଙ୍କର ଯାତ୍ରା କଳାକାର ହେବାର ଇଚ୍ଛା ଅଛି ଏବଂ ସେ ଆମ ଏରିଆର ଟପ୍ପର ହେଇଛନ୍ତି। ତେବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଡାଇଲଗ୍ କହିବେ ଯାତ୍ରା ପାଇଁ? ଯାତ୍ରା କଳାକାର ଡାଇଲଗ୍।
ହଁ।
ଶୁଣିବା ଆମେ ଗୋଟେ ଯାତ୍ରା କଳାକାରଙ୍କ ଡାଇଲଗ୍ ଆମ କଳା ଭାଲୁ ଘରଘରିଆଙ୍କ ଠାରୁ। କଳା ଭାଲୁ, କୁହନ୍ତୁ।
ମୋ ନାଁ ନିଆଁ, I mean ଅଗ୍ନି। ଜାଳିବା ମୋ ଧର୍ମ, ଜଳିବା ମୋ କର୍ମ, ବିନାଶ କରିବାଟା ମୋ ପେସା।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଆମ କଳା ଭାଲୁ କେମିତି ଭଲ ଡାଇଲଗ୍ କହୁଛନ୍ତି। ତାଙ୍କର ବଡ଼ ହେଲେ ଆଶା ଅଛି ସେ ଭଲ ଗୋଟେ ହିରୋ ହେବେ, ଯାତ୍ରା କଳାକାର ହେବେ। ସରକାରଙ୍କ ନିୟମ ଅନୁସାରେ ଯେଉଁ ମାର୍କ ସିଟ୍ ଦାଖଲ ହେଇଥିଲା କି ଯେଉଁ ନବମ ଦଶମର ମାର୍କକୁ ନେଇକି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା, ଏହାକୁ ନେଇକି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହାଫଳରେ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ ପରୀକ୍ଷାର୍ଥୀମାନେ। ତ କିଛି ଭଉଣୀଙ୍କର କହିବା କଥା କି
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ସରକାର ଚାହୁଁଛନ୍ତି ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ କି ଗଭର୍ଣ୍ଣମେଣ୍ଟର ନିୟମ ହେଇଛି ଆଉ ଥରେ ପରୀକ୍ଷା ଦେବା ପାଇଁ। ତ ଆପଣ କ'ଣ କହିବେ ଏଇ ପରୀକ୍ଷାକୁ ନେଇକି? ଆପଣ ଆଉ ଥରେ ପରୀକ୍ଷା ଦେବେ?
ଏ ମାରି ଗାଲ ପାଉଁରୁଟି କରିଦେଇ ଖେଳନା କିଛି ନା କ'ଣ? ଆଉ ଥରେ ପରୀକ୍ଷା? ମୁଁ ପରୀକ୍ଷା ଦେଇପାରିବିନି।
ତାହେଲେ ଆପଣ କ'ଣ କହିବେ, ଏମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇ ଆସିକି ଏମିତି ସବୁ କଳାକାରନାମା କରୁଛନ୍ତି, ଏସବୁ କ'ଣ କହିବେ ଆପଣ ଏହାକୁ ନେଇକି?
ତାଙ୍କ ବୋଉକୁ ଡାକିକି ଘରକୁ ପଠେଇକିରି ହର୍ଲିକ୍ସ ବିସ୍କୁଟ ଦେଇ ଘରେ ଶୁଆଇ ଦିଅନ୍ତୁ।
ଆପଣ କ'ଣ କହିବେ, ଆପଣ ଯେଉଁ ସଫଳତା ସିଡ଼ିରେ ପହଞ୍ଚିଲେ, ଆପଣ 131 ମାର୍କ ରଖିଛନ୍ତି, ଆପଣ ଟପ୍ପର ହେଇଛନ୍ତି ଏରିଆର, ତ ଆପଣଙ୍କର ସଫଳତାର ରହସ୍ୟ କ'ଣ?
Just minute. ସଫଳ ଖାଆନ୍ତୁ, ସଫଳତା ହାସିଲ କରିବେ। ଯିଏ ନ ଖାଇ ସଫଳ, ତାର ସଫଳତା ନାହିଁ। ଯେମିତି ମୁଁ ଆଜି ସଫଳତା ପାଇଛି। ମୋ ବୋଉ ନା ଛୋଟବେଳେ ପପୁ ବୋତଲ ଜାଗାରେ ସଫଳ ଦେଲା, କହିଲା, "ପୁଅ, ଏଇଟା ଖା, ଏଇଟା ହିଁ ସଫଳତାର ହାସିଲ।"
ଆପଣ ଦେଖୁଥିଲେ କଳା ଭାଲୁ ଘରଘରିଆ, ଯିଏକି ସଫଳ ଖାଇକି ସଫଳତା ସିଡ଼ିରେ ପହଞ୍ଚି ପାରିଛନ୍ତି। ଯେହେତୁ ଆପଣ ଜଣେ ଭଲ କଳାକାର ହେବେ ବୋଲି ଆପଣଙ୍କର ଆଶା ଅଛି, ତ ଆପଣ ନିହାତି ଡ୍ୟାନ୍ସରେ ପାରଙ୍ଗମ ଥିବେ।
ଆଜ୍ଞା।
ଆମ ଦର୍ଶକମାନଙ୍କୁ ଗୋଟେ ଡ୍ୟାନ୍ସ ଦେଖାଇ ପାରିବେ?
ହଁ।
ତ ଆପଣ କେଉଁ କେଉଁ ଡ୍ୟାନ୍ସ ଜାଣିଛନ୍ତି?
Break dance, hip hop dance, style dance, ସବୁ ଡ୍ୟାନ୍ସ।
ତ ସେ କହିଛନ୍ତି ଆମ ଦର୍ଶକମାନଙ୍କୁ ତାଙ୍କ ଡ୍ୟାନ୍ସର ଷ୍ଟେପ୍ କିଛି ଦେଖେଇବେ। ତ ଚାଲନ୍ତୁ ଦେଖିବା କଳା ଭାଲୁ ଘରଘରିଆଙ୍କ ଡ୍ୟାନ୍ସ ଷ୍ଟେପ୍। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହୋଇ ରହିଥିଲେ କଳା ଭାଲୁ ଘରଘରିଆ, ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ କଳା ଭାଲୁ। ଆପଣଙ୍କୁ ଶେଷ ପ୍ରଶ୍ନ ରହିବ।
ଏ ରୁହ, ଛାଡ଼ ତମ ପ୍ରଶ୍ନ, ମୁଁ ଯାଇ ହାଣ୍ଡିଆ ପିଇବି।
ଶୁଣ ଶୁଣ କଳା ଭାଲୁ, ଶୁଣ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ। ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆମ ଛାତ୍ରଛାତ୍ରୀମାନେ, କହୁଛନ୍ତି ସରକାରଙ୍କ ପାଖରେ ନିବେଦନ କରୁଛନ୍ତି କି ଆଉ ମାର୍କ ବଢ଼ାଯାଉ ବୋଲି, ତାଙ୍କୁ ନେଇ କ'ଣ କହିବେ?
ସରକାର ଯେତିକି ମାର୍କ ଦେଇଛନ୍ତି ସେତିକିରେ ସେ ସନ୍ତୁଷ୍ଟ ହୁଅନ୍ତୁ। ଯଦି ପରୀକ୍ଷା ହେଇଥାନ୍ତା, ବୋଧହୁଏ ମୁଁ ଏତେ ମାର୍କ ରଖିନଥାନ୍ତି, ଯାଇ କେଉଁଠି ହାଣ୍ଡିଆ ବିକିଥାନ୍ତି।
ବହୁତ ବହୁତ ଧନ୍ୟବାଦ, ଆମ ଶୋକୁ ଆସିଲ ଏବଂ ଆମକୁ ଏଣ୍ଟରଟେନମେଣ୍ଟ କଲ ଏବଂ ଆପଣଙ୍କର ସଫଳତାର ଶ୍ରେୟ ଦର୍ଶକମାନେ ଜାଣିପାରିଲେ। ତ ଏଇଠି ଶେଷ କରିବା ଆମ ପ୍ରୋଗ୍ରାମକୁ। ତ ଆଉ ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଆମ ଏରିଆର ଟପ୍ପର ହେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମୋ ସହିତ ଥିଲେ ଆମ ଏରିଆର ଟପ୍ପର କଳା ଭାଲୁ ଘରଘରିଆ, ଯିଏକି ଏରିଆର ଟପ୍ପର ହୋଇଛନ୍ତି। ତ ତେଣୁକରି ଆମେ ଏଇଠି ଆମ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଠିକ୍ ଏଇ ସମୟ, ଏଇ ଚ୍ୟାନେଲ୍ ମୋ ସହିତ। ବିଦାୟ ନେଉଛି, ନମସ୍କାର।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, କାହିଁକି ନା ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।